ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆସନ୍ତୁ, ଆଜି ଗୋଟେ ଭାକୁର ମାଛର ଗୋଟେ ରେସିପି ମୁଁ ନେଇ ଆସିଛି। ଗତ ରବିବାର ଦିନ ଆମ ଘରକୁ ଗୋଟେ ଭାକୁର ମାଛ ମୋ ମିଷ୍ଟର ନେଇ ଆସିଥିଲେ। ତ ସେଥିରେ ସେ ନିଜେ ପ୍ରସ୍ତୁତ କଲେ ବେଙ୍ଗଲର ପ୍ରସିଦ୍ଧ ରେସିପି ଭାକୁର ମାଛ ତେଲଝାଳ। ତ ପ୍ରଥମେ ମୁଁ କ'ଣ କଲି, ମାଛକୁ ଭଲ ଭାବରେ ଧୋଇ ତାକୁ ଲୁଣ ହଳଦୀ ଗୋଳେଇକିରି କିଛି ସମୟ ରଖିଦେଲୁ। ତାପରେ ବର୍ତ୍ତମାନ ମାଛକୁ ଆମେ ଭଲ ଭାବରେ କରେଇରେ ଭାଜିବା। ଯେଉଁ ମାଛ ତକ ତେଲଝାଳ ହେବ, ସେ ମାଛକୁ ଟିକେ ହାଲକା ଭଜାଯିବ। କଞ୍ଚା ବି କରିହେବ, କିନ୍ତୁ ଜଷ୍ଟ ଟିକେ ଭାଜିଦେବା। ତ ଏମିତି ହାଲକା ଟିକେ ଏପଟ ସେପଟ କରି ଭାଜି ଆଣିଛୁ। ବର୍ତ୍ତମାନ ଚାଲନ୍ତୁ, କେଉଁ ପ୍ରୋସେସ୍ରେ ଆମେ କରିବା ସବୁ। ଏତିକି ଏଇ ତେଲରେ ବର୍ତ୍ତମାନ ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ଫୁଟେଇଦେବା। ତାପରେ କାଟି ରଖିଥିବା ପିଆଜକୁ ଆମେ ଏଥିରେ ପକାଇବା। ପିଆଜକୁ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭଲ ଭାବରେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ୟାକୁ ଆଉ ଟିକେ ପର୍ଯ୍ୟନ୍ତ ୟାକୁ ଭାଜିବା। ବର୍ତ୍ତମାନ ଏଥିରେ ଆମେ ଦେବା ଅଦା ରସୁଣର ପେଷ୍ଟ। ସେ ଅଦା ରସୁଣ ପେଷ୍ଟକୁ ସହିତ ଭଲ ଭାବରେ କଷିବା। ବର୍ତ୍ତମାନ ଏଥିରେ ପକାଇବା କଟା ଟମାଟୋ। ଟମାଟୋ ମେଲ୍ଟ ହେଲା ହେବା ପର୍ଯ୍ୟନ୍ତ ତାକୁ ମସଲାରେ ଏମିତି ଭଲ ଭାବରେ କଷିବା। ବର୍ତ୍ତମାନ ଟମାଟୋ ସବୁ ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ଏଥିରେ ବାକି ମସଲା ସବୁ ଦେବା। ତ ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଆଉ କିଛି କସୁରୀ ମେଥି ପତ୍ର, ଯାହାର ଫ୍ଲେଭରଟି ମାଛ ତେଲ ଜାଳିଲେ ବହୁତ ସୁନ୍ଦର ହୋଇଥାଏ। ତାକୁ ଭଲ ଭାବରେ କଷିଦେବା। କଷିକିରି ଦେଖନ୍ତୁ, ସବୁତକ ମସଲାକୁ ଭଲ କରି କଷିବା। ଏବେ ଟିକେ ହାଲକା ପାଣି ଦେଇକରି ଆଉ ଟିକେ କଷିଦେବା। ଏବେ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେବା। ତାପରେ ବାଟି ରଖିଥିବା ସୋରିଷ, ଧଳା ସୋରିଷ ଆଉ କାଜୁ ଚାରମଗଜର ପେଷ୍ଟ, ତାକୁ ଭଲ ଭାବରେ, ଏଇଟା ନିହାତି ଦରକାର ମାଛ ତେଲ ଜାଳିଲେ କାଜୁ ଚାରମଗଜ ପେଷ୍ଟ। ଯଦି ନଥିବ, ତାହେଲେ ଆପଣ ଅମୁଲ ବି ଦେଇପାରିବେ। ତ ଏଠି କିଛି ପାଣି, ହାଲକା ପାଣି ଦେଇକରି ଆମେ ଭଲ ଭାବରେ ୟାକୁ କଷିଦେବା। ବର୍ତ୍ତମାନ ଯେତିକି ପାଣି ଆବଶ୍ୟକ ସେତିକି ଦେଇଦେବା। ଚାରିଟି କଞ୍ଚା ଲଙ୍କାକୁ ଟିକେ ଜଷ୍ଟ ଟିକେ ଫଟେଇକିରି ତାକୁ ଆମେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଆଉ ଟିକେ ଟେଷ୍ଟ କରିବା ପାଇଁ ଟିକେ ମିଠା, ମାନେ ଚିନି। ଏବେ ଏହାର ମୁଖ୍ୟ ଉପାଦାନ ହେଉଛି କାସମ୍ବି, ଅର୍ଥାତ୍ ରାଇସ୍ ସସ୍। ଏ ରାଇସ୍ ସସ୍ଟା ଏହାର ଫ୍ଲେଭରକୁ ଦ୍ୱିଗୁଣିତ କରିଥାଏ ଆଉ ଏଇଟା ନିହାତି ଦରକାର। ତ ବର୍ତ୍ତମାନ ଏଥିରେ ଆମେ ଚିନି ଟିକେ ଦେଇଦେଲୁ। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ଗ୍ରେଭି ଫୁଟି ଆସିଲାଣି। ଏଥିରେ ହାଲକା ଭାଜି ରଖିଥିବା ମାଛକୁ, ଭାକୁର ମାଛକୁ ଗୋଟି ଗୋଟି କରି ପକାଇବା। ଧୀରେ ଧୀରେ ପକାଇବା, କାରଣ ମାଛଟି ବହୁତ ସଫ୍ଟ ହେଇଛି, ଭାଙ୍ଗିଯିବ। ପିଓର ଦେଶୀ ଭାକୁରଟା। ଏମିତି ଗୋଟେ ଗୋଟେ ମାଛକୁ ଆମେ ପକାଇବା। ବର୍ତ୍ତମାନ ଏହାକୁ ହାଲକା ହାଲକା ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ହେବା ଉପରେ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଓହ୍ଲେଇବା ପୂର୍ବରୁ, 5 ମିନିଟ୍ ପୂର୍ବରୁ କିଛି କଞ୍ଚା ସୋରିଷ ତେଲ ପକାଇଦେବା, ଯାହାର ଫ୍ଲେଭରଟି ବହୁତ ସୁନ୍ଦର ହୋଇଥାଏ, ବାସ୍ନା ବି ବହୁତ ସୁନ୍ଦର ହୋଇଥାଏ। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲାଣି। ତ ଲାଷ୍ଟରେ ଆମେ ଫାଳେ ଲେମ୍ବୁକୁ ୟା ଉପରେ ଟିକେ ଚିପୁଡ଼ି ଦେବା ଆଉ କିଛି କଟା ଧନିଆ ପତ୍ରକୁ ଦେଇକରି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ କିଛି ସମୟ ତାକୁ ଆମେ ଏମିତି ବନ୍ଦ ଗ୍ୟାସ୍ରେ ବସେଇ ରଖିବା, ଯାହାଦ୍ୱାରା ତା'ର କଲର୍ଟି ପୁରା ଉପରକୁ ଫୁଟି ଆସିବ ଆଉ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ କେମିତି ସୁନ୍ଦର କଲର୍ ହେଇଛି, ଖାଇବାକୁ ମଧ୍ୟ ଠିକ୍ ସେମିତି ହେଇଥିଲା। ଆପଣମାନେ ଥରେ ଏଇ ରେସିପିକୁ ଘରେ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବହୁତ ଟେଷ୍ଟି ହେଇଥିଲା। ଥରେ ନିଶ୍ଚିତ ଏଇ ରେସିପିଟି କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।